କଟକ ଝାଞ୍ଜିରୀମଙ୍ଗଳାସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ "Values and Spirituality for Better Governance" ଅଭିଯାନ ଆରମ୍ଭ ହୋଇଛି। ଲୋକାୟୁକ୍ତ ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ ଏହି ଅଭିଯାନର ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନେ କିଭଳି ମୂଲ୍ୟବୋଧ ଓ ଆଧ୍ୟାତ୍ମିକତା ଆଧାରରେ ଲୋକଙ୍କୁ ଉନ୍ନତ ସେବା ପ୍ରଦାନ କରିପାରିବେ, ସେ ନେଇ ଆଲୋଚନା କରିଥିଲେ। ଏଥିରେ ବ୍ରହ୍ମାକୁମାରୀ କଟକ ସବଜୋନ୍ ନିର୍ଦ୍ଦେଶକ ରାଜଯୋଗିନୀ ବିକେ କମଳେଶ ଦିଦି, ଦିଲ୍ଲୀ ଲରେନ୍ସ ରୋଡ୍ ସ୍ଥିତ ବ୍ରହ୍ମାକୁମାରୀ ଆଶ୍ରମର ବିକେ ମୀନାକ୍ଷୀ ଓ ରାଜଯୋଗିନୀ ଲକ୍ଷ୍ମୀ ଯୋଗ ଦେଇଥିଲେ।
और आध्यात्मिकता और मेडिटेशन उनको सिखाएं, ताकि अपने बिजी लाइफ में रहते हुए भी अपने मन को शांत, स्थिर वो रख सके। और क्योंकि एक स्थिर मन ही सही निर्णय ले सकता है। और कैसे हम वैल्यूज़ को अपने जीवन में इम्प्लीमेंट कर्म में लेकर के आए, इस अभियान का यही लक्ष्य है।